ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ହାବା ମେସିନ୍ ମାରୁଛୁ। ତ ଝାଡ଼ୁ କରିସାରିଥିଲୁ। ମୁଁ ଝାଡ଼ୁ କରିସାରିଲା ପରେ ଏଇଟା ମାରୁଛୁ, କାହିଁକିନା ଡଷ୍ଟଟା ଯେଉଁ ରହିଯାଉଛି ସେଇଟା ପୁରା କ୍ଲିନ୍ ହେଇଯିବ। ତ ସରି, 2-3 ଦିନ ହେଲା ଭିଡ଼ିଓ ଆସିନଥିଲା, ତ 4-5 ଦିନ ହେଇଗଲାଣି। ତ ଏବେଠୁ ଭିଡ଼ିଓ ଆସିବ। ତ ଆପଣମାନେ ଦେଖିପାରୁଥିବେ ଆମର କେମିତି କ୍ଲିନ୍ କରାହେଉଛି ଫାର୍ମଟା ପୁରା। ତ ଆମେ ସେପଟୁ ମାରି ମାରି ଆସିଲୁଣି ଢେର ଦୂରିଆରୁ। ଆଉ ମୁଁ କ୍ୟାମେରା ଷ୍ଟାଣ୍ଡ ଲଗାଇ ଦେଇଛି, ତ ଆପଣମାନଙ୍କୁ ଦେଖାଇବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ତ କାମ ବି କରୁଛି, ଆପଣଙ୍କୁ ଦେଖାଉଛି କେମିତି କାମ ହେଉଛି। ତ କାମ ଟାଇମ୍ରେ ଭିଡ଼ିଓ ଆସିପାରେନି, କାହିଁକିନା ଭିଡ଼ିଓ କେତେବେଳେ କରିବ, ଆଉ ଏଡ଼ିଟିଂ ଅଛି, ଥମ୍ବନେଲ୍ ଅଛି, ବହୁତ କିଛି ବନେଇବାର ଥାଏ ନା, ତ ଭିଡ଼ିଓ କରିପାରେନି। ତ ସେଥିପାଇଁ ସରି। ତ ଦିନେ 2 ଦିନ ଲେଟ୍ ହେଇଯାଉଛି। ତ ଆପଣମାନେ ଦିନେ 2 ଦିନ ଟିକେ ଲେଟ୍ ହେଇଯିବ ଭିଡ଼ିଓ ଆସିବାରେ। ତ ଭିଡ଼ିଓ ବିଷୟରେ କଥା ହେବା। ତ ଆପଣମାନଙ୍କୁ ଦେଖିପାରୁଥିବେ ଆମେ କେମିତି ହାବା ମାରୁଛୁ। ତ ଆମର ଗୋଟେ ଥିଲା, ତ ଆଜି ଆଉ ଗୋଟେ ନୂଆ ଅଣା ହେଇଛି। ସେଇଟା 850 ୱାଟ୍ଟା, ଏଇଟା 650 ୱାଟ୍ଟା। ତ ଆମେ ପୁରା କ୍ଲିନ୍ କରିଦେଉଛୁ। ଝାଡ଼ୁ ମାରା ହେଲା, ମାନେ ତୁଷ ଉଠା ହେଲା, ତାପରେ ଯେଉଁ ରହିଗଲା ଡଷ୍ଟଟା ତାକୁ ଝାଡ଼ୁ ମାରା ହେଲା। ତାପରେ ଝାଡ଼ୁ ମାରା ହେଇସାରିଲା ପରେ ଏଟାକୁ ଆଉ ଥରେ ମାରା ହେଉଛି। ଏଇଟା ପୁରା କ୍ଲିନ୍ ହେଇଯିବ, ପୁରା ଡଷ୍ଟଟା ପଳେଇଯିବ। ତ ଏମିତି ମରା ହେଉଛି। ଆଉ ତ ଏବେ ଦେଖେଇବି ଆପଣମାନଙ୍କୁ କେମିତି ଫ୍ୟାନ୍ କ୍ଲିନ୍ କରାଯାଏ। ତ ଆପଣମାନେ ଦେଖନ୍ତୁ, ଏଇଟା ଆମର ହେଉଛି ସେଇ ହାବା ମେସିନ୍ଟା, 650 ୱାଟ୍। ଦେଖ କେତେ ଡଷ୍ଟ ରହିଯାଇଥିଲା, ଦେଖନ୍ତୁ ବହୁତ ଡଷ୍ଟ ରହିଯାଇଥାଏ। ମାନେ ଟିକେ ବି ଇଏ ଡଷ୍ଟ ରଖିବା କଥା ନାହିଁ। ତ ସେଇ ବେଚ୍ର ସେଇ ରୋଗ ଥିବ, କ'ଣ କରିଥିବ, ସେଇ ପାଇଁ ଆମେ ବହୁତ କ୍ଲିନ୍ କରିକି ସଫା। ଆକୁ ବି ଦେଖେଇବି କେମିତି କ୍ଲିନ୍ ହେଉଛି। ତ ଧୁଆ ଧୁଇଟା ବି ଦେଖେଇବି କେମିତି ଧୁଆ ହେଲା। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ କହି ରଖିବି, ମୁଁ ଫୋନ୍ଟାରେ କହିପାରିନି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଇଛି। ତ ଦେଖ, ସେପଟେ ମାମୁଁ କରୁଛି କ୍ଲିନ୍। ତ ଦେଖିପାରୁଥିବେ ଆପଣମାନେ, ଆମର କ୍ଲିନ୍ ସରିଗଲା, ଆମେ ଫ୍ୟାନ୍ ପାଖକୁ ପଳେଇ ଆସିଲେ। ଆଉ ଆମେ ଫ୍ୟାନ୍ରେ କେମିତି କ୍ଲିନ୍ କରିବୁ ଫ୍ୟାନ୍ ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବି ଏବେ। ତ ବହୁତ ନଏଜ୍ ଆସୁଥିବ, କାହିଁକିନା ଫ୍ୟାନ୍ ବହୁତ ଜୋର ଚାଲିଛି। ତ 8ଟା ଫ୍ୟାନ୍ ଯାକ ଚାଲିଛି, କାହିଁକିନା 8ଟା ଫ୍ୟାନ୍ ଚଲା ହେଇଛି। ତ ସେପଟୁ ଆମେ ଡଷ୍ଟଟା ଯେତେବେଳେ ମାନେ ଏପଟକୁ ଉଡ଼ଉଛୁ, ତାପରେ ଏ ଫ୍ୟାନ୍ ଦ୍ୱାରା ସେ ଆହୁରି ସହଜ ଯାଉଛି, ଉଡ଼ିକି ପଳେଇ ଯାଉଛି ବାହାରକୁ। ତ ସେଥିପାଇଁ ଆମେ ଫ୍ୟାନ୍ଟା 8ଟା ଚଲେଇଛୁ। ତ ସେପଟେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇକି ଆସିଛୁ, ପୁରା କ୍ଲିନ୍ ହେଇଯାଇଛି। ତ ଖାଲି ଧୋଇବା ବାକି ଅଛି। ତ ଏବେ ଆମେ ଡଷ୍ଟ, ଫ୍ୟାନ୍ ଡଷ୍ଟ ଗୁଡ଼ା ଇଏ କରିବୁ। ତ ଦେଢ଼ ମାସ ଚାଲିଲା ପରେ ଫ୍ୟାନ୍ ବି ପୁରା ଇଏ ହେଇଯାଏ। ଦେଖନ୍ତୁ ପୁରା କେମିତି ହେଇଯାଇଛି। ତ ବାହାର ପଟେ ବହୁତ ଖରା ହେଉଛି, ତ ପୁରା ଡଷ୍ଟ ହେଇଯାଇଛି। ତ ଜାଲି ମାଲି ସବୁ ସଫା ହେବ। ତ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓ ଟିକେ ଖାଲି ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓଟି ଭଲ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି ସଫା ହୁଏ ଆମ ଫାର୍ମରେ। ତ ମୁଁ ଆଉ ଥରେ କହି ରଖିବି, ଏଇଟା ହେଉଛି 12,000 କାପାସିଟି ରହିଛି ବ୍ରଏଲର୍ ଫାର୍ମଟା। ଆଉ ଆମେ ଯେଉଁ ଦେଖିପାରୁଥିବେ ଡ୍ରିଙ୍କର୍ ଆଉ ଦାନା ସବୁ ଗୁଡ଼ା, ଆଉ ଏଇଟା ସବୁ ଖୋଲି ଦେଇଛୁ। ତ ଆପଣମାନେ ଦେଖିପାରୁଥିବେ ସେପଟେ ଗୋଟେ ଅଛି, ଯେମିତି କହିଲି ଏଇଟା 850 ୱାଟ୍ଟା। ତ ଇଏ ହେଉଛି ଆମର ଦାନା ମେସିନ୍। ତ ସେଇ ସାହାଯ୍ୟରେ ଆମେ ଏପଟେ ଦାନା ଦିଆଯାଏ। ତ ଦେଖିପାରୁଥିବେ ଦାନା ଆଉ ଇଏ ଗୁଡ଼ା ସବୁ ଖୋଲି ଦେଇଛୁ। ଆଉ ସେପଟେ ସେମାନେ ଧୋଇ ଦେଇ ଆସିଛନ୍ତି ସର୍ଫ ପାଣି କରିକି। ତ ଏଇ ଉପର ତଳ ସବୁ ଧୁଆଯାଏ। ତ ଏବେ ଆମେ ଫ୍ୟାନ୍ ଗୁଡ଼ାକୁ ଖୋଲିବା। ତ ଆପଣମାନଙ୍କୁ ଦେଖେଇବି କେମିତି ଫ୍ୟାନ୍ ଖୋଲା ହୁଏ। ତ ବହୁତ ସମୟ ଲାଗିବ, ତ ସେଥିପାଇଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେଉଛି। ତ ଫ୍ୟାନ୍ ଖୋଲି ସାରିଲେ ଆପଣଙ୍କୁ କେମିତି କ୍ଲିନ୍ କରାହେଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଉ ମୁଁ ମଝିରେ ମଝିରେ ଆପଣଙ୍କୁ କହିବି କେମିତି କ୍ଲିନ୍ କରାହେଉଛି। ତ ବହୁତ ଗୁଡ଼ା ନଟ୍ ଅଛି, ତ ବହୁତ ସମୟ ଲାଗିବ ଆପଣଙ୍କ ସାଙ୍ଗରେ, ତ ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଉଛି ଭିଡ଼ିଓଟା। ତ ଆଉ ଅଳ୍ପ କିଛି ନଟ୍ ବାକି ରହିଛି। ତ ଏ ନଟ୍ ଗଲା ଖୋଲି ସାରିଲେ ଆପଣମାନଙ୍କୁ ଦେଖେଇବି କେମିତି କ୍ଲିନ୍ କରାହୁଏ। ତ ବହୁତ ଡଷ୍ଟ ଅଛି, ତ ସଫା କରିବାଟା ନିହାତି ଦରକାର, କାହିଁକିନା ଦେଢ଼ ମାସ ଚାଲିଲା ପରେ ପୁରା ଫ୍ୟାନ୍ ଯାହା ବସି ଯାଇଥାଏ, ତ ଧୂଳି ଗୁଡ଼ା, ତ ସେଇ ଡଷ୍ଟ ଗୁଡ଼ା ସଫା କରିବାଟା ନିହାତି ଦରକାର। ତ ଆମେ ବହୁତ କିଛି ସଫା କରାହୁଏ। ତ ଆପଣମାନଙ୍କୁ ଦେଖେଇବି କେମିତି ସଫା ହେଉଛି କେମିତି ନାହିଁ। ତ ଆଉ କିଛି ନଟ୍ ଅଛି, ଖୋଲିଦିଏ। ତ ତ ଦେଖିପାରୁଥିବେ କେମିତି ଡଷ୍ଟ ଲାଗିଛି। ତ ଏବେ କ୍ଲିନ୍ କରାହେବ। ତ ଆମେ କେମିତି କ୍ଲିନ୍ କରୁଛୁ ଦେଖନ୍ତୁ। ତ ଆପଣଙ୍କ ଫାର୍ମରେ କେମିତି କ୍ଲିନ୍ କରାହୁଏ ମୁଁ କହିପାରିବିନି, କିନ୍ତୁ ଆମ ଫାର୍ମରେ ପୁରା କ୍ଲିନ୍ କରାଯାଏ। ଫ୍ୟାନ୍ ସବୁ, ମାନେ ସବୁ ଜିନିଷଟା କ୍ଲିନ୍ କରାଯାଏ। ଯେ ଯେଉଁ ଡ୍ରିଙ୍କର୍ ଫ୍ରିଙ୍କର୍ ସବୁ ଖୋଲିକି ସଫା କରାଯାଏ ସର୍ଫ ପାଣି ଦେଇକି। ତ ଫ୍ୟାନ୍କୁ ଖାଲି ଏବେ କ୍ଲିନ୍ କରାହେଉଛି, ତାପରେ କପଡ଼ାରେ ପୋଛା ହେବ, ପୁରା କ୍ଲିନ୍ କରାହେବ। ତ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯିବ ପୁରା କ୍ଲିନ୍ କରିସାରିଲା ପରେ। ତ ଆମେ ମାମୁଁ ମୁଁ ପୋଛୁଛୁ, ତ ସେପଟେ ସେମାନେ ଧୋଉଛନ୍ତି କପଡ଼ାରେ। ତ ଆମେ ହିଁ ସବୁ କ୍ଲିନ୍ କରୁ। ତ ଏଗା ସବୁ ଖୋଲି ଖୋଲାକି। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଆଉ ଆପଣଙ୍କ ଫାର୍ମରେ କେମିତି ସଫା ହୁଏ କମେଣ୍ଟରେ ମୋତେ କୁହନ୍ତୁ। ଆଉ ଆମ ଫାର୍ମରେ ତ ଏମିତି ସଫା ହୁଏ, ଆପଣଙ୍କୁ ଭିଡ଼ିଓରେ ତ ଦେଖାଉଛି। ତ ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ସରି, ମୁଁ ଆଉ ଥରେ କହି ରଖୁଛି। ତ ଦେଖନ୍ତୁ କେମିତି କ୍ଲିନ୍ ହେଇଗଲାଣି ପୁରା ଫ୍ୟାନ୍, ଦେଖନ୍ତୁ ଚକ୍ ଚକ୍ କରୁଛି। ତ ଆର ଫ୍ୟାନ୍ଟା ଦେଖନ୍ତୁ, ମାମୁଁ ସେଇଟା ପୋଛି ନାହିଁ ଭଲକି, ତ ସେଇଟା କେମିତି ଦେଖାଯାଉଛି। ମୋ ପଟଟା ଦେଖନ୍ତୁ କେମିତି ଦେଖାଯାଉଛି। ତ ସେଇଭଳିଆ ଦେଖାଯିବ। ତ ସବୁ ଫ୍ୟାନ୍କୁ ଆମେ ସଫା କରିବୁ, 8ଟା ଯାକ ଫ୍ୟାନ୍। ତ ଭିଲଗ ବ୍ଲଗ୍ରେ ଦେଖନ୍ତୁ। ତ ଆପଣଙ୍କୁ ଗୋଟେ କଥା କହୁଛି, କାମ କରିକି ଆପଣମାନଙ୍କୁ ଦେଖାଉଛି, ତ ସେଇଟା ବଡ଼ କଥା। ଆଉ ଟାଇମ୍ ମିଳେନି, ତ ସେଥିପାଇଁ ସରି, ଭିଡ଼ିଓ ବନେଇ ପାରେନି। ତ ଦେଖନ୍ତୁ କେମିତି କ୍ଲିନ୍ କରାହେଉଛି। ସକାଳ ପୁର ଲାଗିଛୁ। ତ ଆଜି ସବୁ ସଫା କରିବା ପାଇଁ ଚେଷ୍ଟା କରିବୁ, ତ କାହିଁକି ନା କୁକୁଡ଼ା ଜଲ୍ଦି ପକାଇବାର ଅଛି। ତ 15 ଦିନ ଭିତରେ, ମାନେ 10 ଦିନ ଭିତରେ ସବୁ କାମ ସରିଯିବା ଦରକାର। ତ ସେଇ ପାଇଁ ଆମେ ଟିକେ ଜଲ୍ଦି ଲାଗିଛୁ। ତ ଚାରିଜଣ ଆମେ, ତ ଚାରିଜଣରେ ଆମେ ସଫା କରିଦେଉ। ତ ତୁଷ ଉଠା ବେଳେ ଆସିଥିଲେ ଦୁଇଟା ଲୋକ, ତ ଏବେ ଆମେ ସବୁ କରୁଛୁ। ତ ଦେଖନ୍ତୁ ଆପଣମାନେ କେମିତି କରୁଛେ ଆମେ, କେମିତି କରୁଛେ କେମିତି ନାହିଁ, ଆପଣମାନେ ସବୁ ଭିଡ଼ିଓ ଦେଖିତେ ପାଇବେ। ଆଉ କେମିତି କ୍ଲିନ୍ ହେଉଛି କେମିତି ନାହିଁ, ଆପଣମାନେ ସବୁ ଭିଡ଼ିଓ ଦେଖିତେ ପାଇବେ। ତ ବ୍ଲଗ୍ରେ ଦେଖନ୍ତୁ, ମୁଁ ଆଗକୁ କହିବି କେମିତି କ'ଣ ହେଉଛି ଆଉ କେମିତି ନାହିଁ, କ'ଣ ସଫା ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ସଫା ସରିଗଲା। ଆଉ ହାତ ଫାତ ଦେଖ କେମିତି ହେଇଗଲାଣି, ପୁରା ଡଷ୍ଟ ହେଇକି ହାତ ଫାତ ପୁରା ଅପରିଷ୍କାର ହେଇଗଲାଣି। ଆଉ ଟାଇମ୍ 1:13 ହେଲାଣି, ତ ଆହୁରି 2ଟା ରହିଗଲା। ସେପଟେ 7 ନମ୍ବର 8 ନମ୍ବର ଫ୍ୟାନ୍ ରହିଗଲା। ତ ବହୁତ ଜୋର ଭୋକ ହେଲାଣି। ତ 1 ବାଜିଗଲାଣି ନା, 1 ପାର ହେଲାଣି। ତ ପୁଣି ରୋଷେଇ ବି କରିବାର ଅଛି। ତ ଆଜି ଏତିକ କଲେ, ତ କାଲି କରିବା। ଦେଖ, ବହୁତ ଡଷ୍ଟ ଥିଲା ହାତରେ, ଦେଖ କେମିତି ଲାଗିଛି ଡ୍ରେସ୍ରେ। ତ ପୁରା ଏବେ କ୍ଲିନ୍ ହେଇଯାଇଛି, ଦେଖନ୍ତୁ, ଏବେ ପୁରା କ୍ଲିନ୍ କରିଦେଇଛୁ। ଆଉ କ୍ଲିନର୍ ଦେଖ, ହାବା ମେସିନ୍ ଦୁଇଟା ଅଛି। ଏଇଟା ବେଶୀ 850 ୱାଟ୍ଟା, ଏଇଟା 650 ୱାଟ୍ଟା। ଏଇଗୁଡ଼ା ଦେଖ ଡଷ୍ଟ କେମିତି ଲାଗିଛି। ତ ଏଇ ଦୁଇଟା ଛାଡ଼ିଦେଲୁ, ଆଉ କରିହେବନି। ଏ ଦୁଇଟା କରିବ ଏଇନା ଘଣ୍ଟା ଲାଗିଯିବ। ତ ଆମେ ସକାଳ ପୁରୁ ଦେଖିଲେ ଯେମିତିକି ସେପଟୁ ହାବା ମାରିକି ଆସିଲୁ। ହାବା ମାରି ସାରିଲା ପରେ ଫ୍ୟାନ୍ ପୋଛାପୋଛି ଷ୍ଟାର୍ଟ ହେଲା। ତ ସକାଳ ପୁରୁ କାମ ଲାଗିଛୁ। ତ 1:14 ହେଲାଣି, ତେବେ ଖାଇତେ ଯିବୁ। ତାପରେ ଗାଧେଇ ଖାଇକି ପୁଣି ଫେର ଆମର ଯେଉଁ ଫିଡ଼ର ଅଛି, ସେ ଫିଡ଼ର ଗୁଡ଼ା ଖୋଲା ହେଇଛି, ତାକୁ ପୁଣି ଧୁଆଯିବ। ତ ଆଜି ପାଇଁ ଏତିକି ଥାଉ, କାଲି କରିବା। ଗାଧେଇକି ପୁଣି 3ଟା ବେଳକୁ ପୁଣି ସେଇଗୁଡ଼ା ଧୋଇବା। ତ ସେଥିପାଇଁ ଆମେ ଛାଡ଼ିଦେଲୁ। ଏଇ ଯେଉଁ ହୋଲ୍ଡର ସବୁ କଟିଯାଇଛି ଗୋଟେ ଗୋଟେ, ସବୁ ରିପେୟାରିଂ ହେବ, ଆହୁରି ବହୁତ କିଛି କାମ ଅଛି। ଇଏ ଦେଖ କେମିତି ଡଷ୍ଟ ହେଇଛି, ଇଏ ଧୁଆଯିବ। ସେପଟୁ ଅଧା ଧୁଆ ହେଇସାରିଲାଣି, ତ ଧୁଆଯିବ। କେମିତି କିସ କରାହେଉଛି ସବୁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓଟି ବଡ଼ ହେଇପାରେ, ବଡ଼ ଲମ୍ବା ହେବ, କିନ୍ତୁ ପାର୍ଟ ଆଇବ ୟାର, ପାର୍ଟ 2 ପାର୍ଟ 1 ଟାଇପ୍, ମାନେ ଟାଇପ୍ର ବନେଇବି। ତ ଆପଣମାନେ ଦେଖନ୍ତୁ, ଆଉ ଯାହା ପଚାରିବାର ଅଛି କମେଣ୍ଟରେ ପଚାରନ୍ତୁ। ତ ରହୁଛି।